ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ସରସ୍ୱତୀ ସାଧାରଣ ବିଜ୍ଞାନ ସୋପାନ ବହି ଅର୍ଥ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ 1.1 ସଜୀବ ଓ ନିର୍ଜୀବ ବିଷୟଟି ଆଲୋଚନା କରିବା। ଏହି ପ୍ରଥମ ଅଧ୍ୟାୟରେ 1.6 ପର୍ଯ୍ୟନ୍ତ ଅଛି। ଆମେ 1.1 ସଜୀବ ଓ ନିର୍ଜୀବ ବିଷୟଟି ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ତ ଆସ ବର୍ତ୍ତମାନ ଆମେ ବିଷୟବସ୍ତୁକୁ ଦେଖିନେବା ଯେ ସଜୀବ କାହାକୁ କହିବା, ନିର୍ଜୀବ କାହାକୁ କହିବା। ତମେମାନେ ତ ଜାଣିଛ, ଆମେମାନେ ପ୍ରଥମ ଶ୍ରେଣୀରେ ପଢ଼ିଥିଲେ ସଜୀବ ଆଉ ନିର୍ଜୀବ ଆମେ କାହାକୁ କହିବା, ପଢ଼ିଥିଲେ ନା ପଢ଼ିନଥିଲେ? ତ ଆସ ଆମେ ଆଉ ଥରେ ସେଗୁଡ଼ିକୁ ମନେ ପକାଇ ନେବା, ସଜୀବ ନିର୍ଜୀବ କାହାକୁ କହିବା। ଦେଖ, ତୁମେମାନେ ତ ପ୍ରଥମ ଶ୍ରେଣୀରେ ପଢ଼ିଥିଲ ଯେ ସଜୀବ ଆଉ ନିର୍ଜୀବ ଆମେ କାହାକୁ କହିବା ନା। ଦେଖ, ଯେଉଁମାନଙ୍କର ଜୀବନ ଅଛି ତାଙ୍କୁ ଆମେ ସଜୀବ ନିର୍ଜୀବ କହିବା। ତ କେଉଁମାନଙ୍କର ଜୀବନ ଅଛି ନା ପ୍ରାଣୀ ଏବଂ ଉଦ୍ଭିଦ। ଉଦ୍ଭିଦ ହେଲା ଗଛ, ପ୍ରାଣୀ ହେଲା ଆମେମାନେ, ଗାଈ, ଗୋରୁ, ଛେଳି, ମେଣ୍ଢା, ପକ୍ଷୀ, ସାପ, ବେଙ୍ଗ, ଏମାନଙ୍କୁ ସବୁ ଆମେ ପ୍ରାଣୀ ବୋଲି କହିବା। ତ ସେମାନଙ୍କର ଜୀବନ ଅଛି। କିପରି ଅଛି ଆମେ କିପରି ଜାଣିବା? କାହିଁକି ନା ସେମାନେ ଚଳପ୍ରଚଳ ହୁଅନ୍ତି। ଚଳପ୍ରଚଳ ଅର୍ଥ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରନ୍ତି, ସେଥିପାଇଁ ଆମେ ତାଙ୍କୁ ଚଳପ୍ରଚଳ କହିବା। ହେଲା, ତ ଯେଉଁମାନଙ୍କର ଜୀବନ ଅଛି ସେମାନେ ତ ଚଳପ୍ରଚଳ ହେବେ, ଆଉ ଯେଉଁମାନଙ୍କର ଜୀବନ ନାହିଁ ସେମାନେ କ'ଣ ଚଳପ୍ରଚଳ ହେବେ? ଯେପରିକି ତମ ବହି କ'ଣ ଆପେ ଆପେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବ? ଯାଇପାରିବନି, କାହିଁକି ନା ତା'ର ଜୀବନ ନାହିଁ। ସେହିପରି ଭାବରେ ତମେମାନେ କହିବ ସାଇକେଲ ତ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛି। ଆଉ ସାଇକେଲ ଯାଉନାହିଁ, ଆମେମାନେ ସାଇକେଲକୁ ନେଉଛନ୍ତି, ଆମେମାନେ ଚଲାଉଥିବାରୁ ସେ ଯାଉଛି। ସେହିପରି ଟ୍ରେନ୍ ହଉ, ବସ୍ ହଉ, ଟ୍ରକ୍ ହଉ, ଏରୋପ୍ଲେନ୍ ହଉ, ଏଗୁଡ଼ିକକୁ ମନୁଷ୍ୟ ଚଲାଉଛି, ତ ସେଥିପାଇଁ ତାହା ଚାଲୁଛନ୍ତି। କିନ୍ତୁ ସେମାନେ ନିଜେ ନିଜେ ଆପେ ଆପେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ, ସେଥିପାଇଁ ସେମାନଙ୍କୁ ଆମେ ନିର୍ଜୀବ କହିବା। ସେହିପରି ଭାବରେ ସେମାନଙ୍କର ଆଉ କିଛି ଗୁଣ ମଧ୍ୟ ଅଛି, ଯେପରିକି ଉଦ୍ଭିଦ ଏବଂ ପ୍ରାଣୀ ଉଭୟ ଖାଦ୍ୟ ଖାଇଥାନ୍ତି, ତ ସେଥିପାଇଁ ଆମେ ତାଙ୍କୁ ସଜୀବ କହିବା। କାହିଁକି ନା ନିର୍ଜୀବ ପ୍ରାଣୀ କେବେ ବି ଖାଦ୍ୟ ଖାଏ ନାହିଁ, ତ ସଜୀବ ଖାଦ୍ୟ ଖାଆନ୍ତି, ଯେପରି ଉଦ୍ଭିଦ ଏବଂ ପ୍ରାଣୀ ସେମାନେ ଖାଦ୍ୟ ଖାଇଥାନ୍ତି। ତମେମାନେ ଖାଦ୍ୟ ଖାଅ ନା ଖାଅନି? ଖାଅ। କ'ଣ କ'ଣ ଖାଅ? ଭାତ, ଡାଲି, ତରକାରୀ, ରୁଟି, ବିସ୍କୁଟ, ମିକ୍ସଚର୍, ବିଭିନ୍ନ ପ୍ରକାର ଖାଦ୍ୟ ଖାଅ। ସେହିପରି ଭାବରେ ତମ ବହି ହଉ, ତମ ଫୋନ୍ ହଉ, ତମ ଟେବୁଲ୍ ହଉ, ତମ ବିଦ୍ୟାଳୟ ହଉ, ଏଗୁଡ଼ିକ କ'ଣ ଖାଦ୍ୟ ଖାଆନ୍ତି? ଖାଦ୍ୟ ଖାଆନ୍ତିନି। କିନ୍ତୁ ଉଦ୍ଭିଦ ଖାଦ୍ୟ ଖାଏ। ସେ ଉଦ୍ଭିଦ ଖାଦ୍ୟ ଖାଏ। ଖାଦ୍ୟ ଖାଉଥିବା ଦ୍ୱାରା ସେ କ'ଣ ହୁଏ? ଛୋଟରୁ ବଡ଼ ହୁଏ। ଯେଉଁମାନେ ଖାଦ୍ୟ ଖାଆନ୍ତି ତାଙ୍କୁ ଶକ୍ତି ମିଳେ ଏବଂ ଶକ୍ତି ମିଳିବା ଦ୍ୱାରା ସେମାନେ କାର୍ଯ୍ୟ କରନ୍ତି ଏବଂ ତାଙ୍କ ଶରୀର ମଧ୍ୟ ହୃଷ୍ଟପୃଷ୍ଟ ହୁଏ, ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବଢ଼େ। ତ ସେଥିପାଇଁ ଆମେ ଖାଦ୍ୟ ଖାଇଥାନ୍ତି, ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାନ୍ତି। ଯେହେତୁ ଆମେ ସଜୀବ, ସେଥିପାଇଁ ଆମେ ଖାଦ୍ୟ ଖାଆନ୍ତି। ବୁଝିହେଲା? ସଜୀବମାନେ ଖାଦ୍ୟ ଖାଇଥାନ୍ତି। ତା ସହିତ ଆଉ କ'ଣ କରନ୍ତି ନା ସଜୀବମାନେ ଛୋଟରୁ ବଡ଼ ହୁଅନ୍ତି। କ'ଣ ହୁଅନ୍ତି? ଛୋଟରୁ ବଡ଼ ହୁଅନ୍ତି। ତ ଦେଖ, ଉଦ୍ଭିଦ ଏବଂ ପ୍ରାଣୀ ଛୋଟରୁ ବଡ଼ ହୁଅନ୍ତି। ହେଲା, ତ ଦେଖ, ତମେମାନେ ଦେଖିଥିବ, ତମେ ଗୋଟେ ଛୋଟ ମଞ୍ଜିଟେ ପୋତିଦେଲ, ହେଲା, କିଛି ବର୍ଷ ପରେ ତମେ ଦେଖିବ ସେଇ ମଞ୍ଜିରୁ କ'ଣ ହେଇଥିବ? ଗଛ ହେଇଥିବ। ତ ମଞ୍ଜିଟି ପୋତିଲା ବେଳେ କ'ଣ କିଛି ଥିଲା ମାଟି ଉପରେ? କିଛି ନଥିଲା। କିନ୍ତୁ କିଛି ବର୍ଷ ପରେ ତାହା ଛୋଟ ଗଛଟିଏ ହେଲା। ହେଲା, ତାହା ଛୋଟ ଏପରି ଗଛଟିଏ ହେବ। ହେଲା, ଦୁଇଟା ପତ୍ର ହେଇଥିବ। ପୁଣି କିଛି ବର୍ଷ ପରେ ତମେ ଆଉ ଗୋଟେ ବର୍ଷ ପରେ ଆସି ଦେଖିଲେ ସେ କ'ଣ ହେଇଯିବ? ଟିକେ ବଡ଼ ଗଛ ହେଇଯିବ। ତାହେଲେ ଛୋଟରୁ ସେ ବଡ଼ ହେଲା ନା ହେଲାନି? ବଡ଼ ହେଲା। ସେହିପରି ଭାବରେ ତମେମାନେ ଛୋଟ ପିଲାଟିଏ ଜନ୍ମ ହେବାର ତମେ ଦେଖିଥିବ, ଅର୍ଥାତ୍ ଗୋଟେ ଛୁଆର 21ଆକୁ ତମେ ଯାଇଛ, ତା ପର ବର୍ଷ ତାର ଜନ୍ମଦିନ ଆସିଲା, ତମେ ତା ବାର୍ଥଡେକୁ ଗଲ, ତ ଦେଖିଲ ସେ 21ଆରେ ଯେତେ ବଡ଼ ଥିଲା, ସେ କ'ଣ ତା ଜନ୍ମଦିନରେ ସେତିକି ଟିକିଏ ଅଛି ନା ତାଠୁ ବଡ଼ ହେଇଛି? ବଡ଼ ହେଇଛି। ସେହିପରି ଭାବରେ ଆଉ 5 ବର୍ଷ ପରେ ଗଲ, ତମେ ଦେଖିପାରିବ ନା ନାହିଁ ସେ ବଡ଼ ହେଇଥିବ ନା ବଡ଼ ହେଇନଥିବ? ବଡ଼ ହେଇଥିବ। ତେଣୁ ପ୍ରାଣୀ ଆଉ ଉଦ୍ଭିଦ ଛୋଟରୁ ବଡ଼ ହୁଅନ୍ତି, ସେଥିପାଇଁ ଆମେ କ'ଣ କହିବା? ତାଙ୍କୁ ଆମେ ସଜୀବ ବୋଲି କହିବା। ବୁଝିହେଲା? ସେହିପରି ଭାବରେ ତାଙ୍କର ଆଉ କେଉଁ ଗୁଣ ଯୋଗୁଁ ଆମେ କହିପାରିବା ସେମାନେ ସଜୀବ? ସେହିପରି ଭାବରେ ଆମେ ଶ୍ୱାସକ୍ରିୟା କରନ୍ତି, ଆମେମାନେ ଶ୍ୱାସକ୍ରିୟା କରନ୍ତି, ତା ସହିତ ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ତ ଆମେମାନେ ପ୍ରଶ୍ୱାସରେ ଅମ୍ଳଜାନ ନିଅନ୍ତି, ଅମ୍ଳଜାନ ନେବାକୁ ଆମେ ପ୍ରଶ୍ୱାସ କହିବା। ସେହିପରି ଆମେ ଅଙ୍ଗାରକାମ୍ଳ ଛାଡ଼ନ୍ତି, ତ ଅଙ୍ଗାରକାମ୍ଳ ଛାଡ଼ିବାକୁ ଆମେ ନିଶ୍ୱାସ କହିବା। ନିଶ୍ୱାସରେ ଆମେ ଜିନିଷ ଛାଡ଼ୁ, ଅର୍ଥ ଅଙ୍ଗାରକାମ୍ଳ ଗ୍ୟାସ୍ ଆମେ ଛାଡ଼ୁ, ବାହାରକୁ ଛାଡ଼ୁ। ପ୍ରଶ୍ୱାସରେ ଆମେ ଗ୍ରହଣ କରୁ, ଅର୍ଥ ଅମ୍ଳଜାନ ଆମେ ଗ୍ରହଣ କରୁ, ଆମେ ଅମ୍ଳଜାନ ଗ୍ରହଣ କରୁ, ଅମ୍ଳଜାନ ଗ୍ରହଣ କରୁ। ହେଲା, ସେହିପରି ଭାବରେ ଅଙ୍ଗାରକାମ୍ଳ ଆମେ ତ୍ୟାଗ କରୁ, ଅଙ୍ଗାରକାମ୍ଳ ଆମେ ଛାଡ଼ୁ ବା ତ୍ୟାଗ କରୁ। ହେଲା, ତ ଏଇ ଉଭୟ ପ୍ରଶ୍ୱାସ ଏବଂ ନିଶ୍ୱାସକୁ ମିଶାଇ ଦେଲେ ଆମେ କହିବା ଶ୍ୱାସକ୍ରିୟା କରୁ। ତ ଯେପରି ଆମେମାନେ ଶ୍ୱାସକ୍ରିୟା କରୁ, ସେହିପରି ଭାବରେ ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରନ୍ତି। ଗଛ ମଧ୍ୟ ଅମ୍ଳଜାନ ଗ୍ରହଣ କରନ୍ତି, ଅର୍ଥାତ୍ ପ୍ରଶ୍ୱାସ ଦ୍ୱାରା ସେମାନେ ଅମ୍ଳଜାନ ଗ୍ରହଣ କରନ୍ତି। ସେହିପରି ଭାବରେ ସେମାନେ ନିଶ୍ୱାସ ଦ୍ୱାରା ଅଙ୍ଗାରକାମ୍ଳ ତ୍ୟାଗ କରନ୍ତି ବା ଛାଡ଼ନ୍ତି। ବୁଝିହେଲା? ତେଣୁ ତାଙ୍କୁ ଆମେ କ'ଣ କହିବା? ଆମେ ସେମାନଙ୍କୁ ସଜୀବ କହିବା, ଅର୍ଥାତ୍ ଆମେ ନିଜେ ମଧ୍ୟ ସଜୀବ। ସେହିପରି ଭାବରେ ସଜୀବ ଆଉ କ'ଣ କରିଥାନ୍ତି? ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। କ'ଣ କରନ୍ତି? ପ୍ରତିକ୍ରିୟା ପ୍ରକାଶ କରନ୍ତି। ପ୍ରତିକ୍ରିୟା ପ୍ରକାଶ କରନ୍ତି। ପ୍ରତିକ୍ରିୟା ପ୍ରକାଶ ଅର୍ଥ କ'ଣ ନା, ଦେଖ, ତମେମାନେ ବାଟରେ ଯାଉଛ, ହେଲା, ଯାଉ ଯାଉକା ତମ ପାଦକୁ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଲା। ତମେ କ'ଣ କରିବ? ଏ ପିମ୍ପୁଡ଼ିଟାକୁ ତମ ହାତ ଯିବ, ପିମ୍ପୁଡ଼ିଟାକୁ ଦଳିଦେବ ବା ମାରିଦେବ। ତାପରେ ସେଠି ଜାଗାଟା କୁଣ୍ଡେଇ ହେବ, ତମେ କୁଣ୍ଡେଇଲ ନା ନାହିଁ? ତାହେଲେ ପ୍ରତିକ୍ରିୟା ଦେଖେଇଲ ନା ନାହିଁ? ସେହିପରି ଭାବରେ ତମେ ଯାଉ ଯାଉକା ତମ ପାଦରେ କଣ୍ଟା ଫୁଟିଗଲା, ତାହେଲେ ତମ ପାଦଟି ଉଠେଇ ଆଣିବ। ସେହିପରି ଭାବରେ ତମ ଆଖି ଆଗକୁ ଯଦି ଗୋଟେ ବଲ୍ ପଳେଇ ଆଇଲା ବା ଗୋଟେ ପୋକ ପଳେଇ ଆଇଲା, ତମ ଆଖି ସାଙ୍ଗେ ସାଙ୍ଗେ ତମେ ମୁଜି ମାନେ ବନ୍ଦ କରିଦେବ, ଆଖି ବନ୍ଦ ହେଇଯିବ, ମୁଜି ହେଇଯିବ। ତାହେଲେ ପ୍ରତିକ୍ରିୟା ଦେଖେଇଲ ନା ନାହିଁ? ଗୋଟେ ଜିନିଷ ଆସିଲା କ୍ଷଣି ତମେ ତାର ପ୍ରତିକ୍ରିୟା ଦେଖେଇଲ, ମାନେ ରିଆକ୍ସନ୍ ଦେଖେଇଲ। ଗୋଟେ ଜିନିଷ ତମ ଆଡ଼କୁ ଆସିଲା, ତମେ ତା ଆଖି ବନ୍ଦ କରିଦେଲ, ନହେଲେ ହାତ ଉଠେଇ ନେଲ। ଯଦି ତମ ହାତରେ ଗରମ ଚେଙ୍କା ଲାଗିଯିବ, ତାହେଲେ କ'ଣ କରିବ? ତମ ହାତକୁ ସାଙ୍ଗେ ସାଙ୍ଗେ ଉଠେଇ ନେଇଯିବ। ତେଣୁ ତାକୁ ଆମେ ପ୍ରତିକ୍ରିୟା ପ୍ରକାଶ କରିବା ବୋଲି କହନ୍ତି। ଅର୍ଥାତ୍ ତମକୁ ଅନୁଭବ ହେଲା, ତମେ ଗରମ ଅନୁଭବ କରିପାରିଲ, କିମ୍ବା ତମକୁ ପିମ୍ପୁଡ଼ି କାମୁଡ଼ିବାରୁ ତମର ଅନୁଭବ ହେଲା, କଣ୍ଟା ଫୁଟିବାର କାଟିଲା, ଅନୁଭବ ହେଲା, ସେଥିପାଇଁ ତମେ କ'ଣ କଲ? ହାତ କିମ୍ବା ପାଦ ଉଠେଇ ନେଲ। ତାହେଲେ ସଜୀବମାନଙ୍କୁ ଅନୁଭବ ଲାଗେ। ତମେ ଯଦି ତମ ବହିକୁ ଗୋଟେ କଣ୍ଟା ଫୋଡ଼ିଦେବ, ବହି କ'ଣ ଦୌଡ଼ି ଦୌଡ଼ି ପଳେଇବ? ପଳେଇବନି, କାହିଁକିନା ତାକୁ ଅନୁଭବ ହୁଏ ନାହିଁ। ତ ସଜୀବମାନଙ୍କୁ କେବଳ ଅନୁଭବ ହୁଏ। ସେହିପରି ଭାବରେ ଉଦ୍ଭିଦର ମଧ୍ୟ ଅନୁଭବ ହୁଏ। ଉଦ୍ଭିଦ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରେ। କିପରି? ଦେଖ, ଲାଜକୁଳି ଗଛ ତମେ ଦେଖିଥିବ, ଲାଜକୁଳି ଲତା। ତ ଲାଜକୁଳି ଲତାର ପତ୍ରକୁ ଯଦି ତମେ ଛୁଇଁଦେବ, ତାହେଲେ ସିଏ କ'ଣ କରିବ? ସେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ତା ପତ୍ରଟି ମୁଦି ହେଇଯିବ। ହେଲା, କାହିଁକି ନା ସେ ପ୍ରତିକ୍ରିୟା ପ୍ରକାଶ କଲା, ଅର୍ଥାତ୍ ସେ ଅନୁଭବ କରିପାରିଲା ଯେ ତା ପତ୍ରକୁ କେହି ଜଣେ ଛୁଉଁଛନ୍ତି। ସେହିପରି ଭାବରେ ତମେ ଦେଖିଥିବ କେଚେଣ୍ଡି ଦେଖିଛ, ଯେଉଁ ତେଲୁଗୁଣି ପୋକ, ତାକୁ ଯଦି ତମେ ଛୁଇଁଦେବ, ସେ କ'ଣ ହେଇଯିବ? ସେ ଏମିତି ଗୁଡ଼େଇ ହେଇଯିବ, ଗୁଡ଼େଇ ହେଇଯିବ ନା ନାହିଁ? ଚକ୍ରି ଭଳିଆ ହେଇଯାଏ। ତେଣୁ ସିଏ ମଧ୍ୟ କ'ଣ କଲା? ଅନୁଭବ କଲା, ଅର୍ଥାତ୍ ପ୍ରତିକ୍ରିୟା ପ୍ରକାଶ କଲା। ତ ଏହିପରି ଭାବରେ ଉଦ୍ଭିଦ ଏବଂ ପ୍ରାଣୀମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ସେହିପରି ଭାବରେ ତମେ ଗୋଟେ ଗଛକୁ ତମ ଘର ଭିତରେ ରଖିବ, ହେଲା, ସେଇଟାକୁ ତମ ଝରକା ବାଟେ ରଖିଥିବ। କିଛି ଦିନ ପରେ ଦେଖିବ ସେଇ ଗଛଟି ତାର ମାନେ ତାର ଡାଳଟି ସେ ଝରକା ଆଡ଼କୁ ଏପଟକୁ ଯାଉଛି। ଧର ମନେକର ଏଇଟା ହେଲା ତମର ଝରକା, ହେଲା, ତମ ଝରକା, ତ ଝରକା ଏଇଠି ତମେ ଗୋଟେ ଗଛଟେ କୁଣ୍ଡଟେ, ମନେକର ଫୁଲ କୁଣ୍ଡଟେ ତମେ ଲଗେଇଛ, ହେଲା, ଫୁଲ କୁଣ୍ଡଟେ ଲଗେଇଛ। କିଛି ଦିନ ପରେ ଦେଖିବ ଏଇ ଫୁଲ କୁଣ୍ଡଟି ଝରକା ବାହାରକୁ ଯାଉଛି, ଝରକା ବାହାରକୁ ତାର କାଣ୍ଡଟି ଯାଉଛି ବା ଡାଳଟି ଯାଉଛି। କାହିଁକି ଗଲା ସେ ଝରକା ବାହାରକୁ? ସେ କାହିଁ ଘର ଭିତରକୁ ଆସିଲାନି? କାହିଁକି ନା ବାହାରେ ସୂର୍ଯ୍ୟ କିରଣ ଅଛି। ସେ ସୂର୍ଯ୍ୟ କିରଣ ଦିଗରେ ସେ ଗଲା, ତା ଡାଳଟି ସୂର୍ଯ୍ୟ କିରଣ ଦିଗକୁ ଗଲା। ତ ପ୍ରତିକ୍ରିୟା ଦେଖେଇଲା, ଯେଉଁ ଦିଗରେ ଆଲୋକ ଆସିଲା ସେ ସେଇ ଦିଗକୁ ଗଲା, କାରଣ ସୂର୍ଯ୍ୟ କିରଣ ସାହାଯ୍ୟରେ ସେ ତାର ଖାଦ୍ୟ ତିଆରି କରେ। ଏବଂ ସୂର୍ଯ୍ୟ କିରଣକୁ ଦେଖିଲା, ଆଲୋକ ତା ପତ୍ର ଉପରେ ପଡ଼ିଲା, ସେଥିପାଇଁ ସେ କ'ଣ କଲା? ସେ ସେଥିପାଇଁ ବଙ୍କେଇଲା। କୁଆଡ଼କୁ ବଙ୍କେଇଲା ନା ଯେଉଁ ଦିଗରେ ସୂର୍ଯ୍ୟ ଅଛନ୍ତି ସେ ସେଇ ଆଡ଼କୁ ତାର ଡାଳଟିକୁ ନେଲା। ବୁଝିହେଲା? ତେଣୁ ସେ ତାର ପ୍ରତିକ୍ରିୟା ଦେଖେଇଲା। ତେଣୁ ଯେଉଁମାନେ ଅନୁଭବ କରନ୍ତି ବା ପ୍ରତିକ୍ରିୟା ପ୍ରକାଶ କରନ୍ତି, ତାଙ୍କୁ ଆମେ ସଜୀବ କହିଥାଉ। ସେହିପରି ଭାବରେ ସଜୀବର ଆଉ ବି ଗୁଣ ଅଛି। ଆଉ କେଉଁ ଗୁଣ ଅଛି ନା ସଜୀବ ବଂଶ ବିସ୍ତାର କରିଥାଏ। କ'ଣ କରିଥାଏ? ସଜୀବ ବଂଶ ବିସ୍ତାର କରିଥାଏ। କିପରି ଭାବରେ ବଂଶ ବିସ୍ତାର କରେ? ଅର୍ଥ ବଂଶ ବିସ୍ତାର କ'ଣ ନା ଅବିକଳ ସେ ତାପରି ଏକ ନୂତନ ଜୀବକୁ ଜନ୍ମ ଦେଇଥାଏ। ଯେପରି ଗଛ ମନେକର ଆମ୍ବ ଗଛ, ସେ ତାର ଆମ୍ବ ଗଛ ପରି ଆଉ ଗୋଟେ ଗଛ ଜନ୍ମ ଦେବ। ସେହିପରି ଗାଈ, ଛେଳି, ମେଣ୍ଢା ଏମାନେ ତାଙ୍କ ପରି ଗୋଟେ ଛୁଆ ଜନ୍ମ କରନ୍ତି। ସେହିପରି ଭାବରେ ପକ୍ଷୀମାନେ ଅଣ୍ଡା ଦିଅନ୍ତି। ଅଣ୍ଡା ଫୁଟିଗଲା ପରେ ସେଥିରୁ ଯେଉଁ ଛୁଆ ବାହାରେ ଅବିକଳ ତାଙ୍କ ପରି ଦେଖାଯାଏ, ଅର୍ଥ ତାଙ୍କର ବଂଶକୁ ବିସ୍ତାର କରେ, ଅର୍ଥ ବଢ଼ାଏ। ସେହିପରି ଭାବରେ ଉଦ୍ଭିଦମାନଙ୍କର କିପରି ବଂଶ ବିସ୍ତାର ହୁଏ ନା ଆମେମାନେ ଦେଖିଲେ ପ୍ରାଣୀମାନେ ଅଣ୍ଡା ଦେଇଥାନ୍ତି, ଅର୍ଥ ପକ୍ଷୀମାନେ ଅଣ୍ଡା ଦେଇଥାନ୍ତି, ଅଣ୍ଡାରୁ ଛୁଆ ହେଇଥାଏ, ତ ତାଙ୍କର ଅଣ୍ଡାରୁ ବଂଶ ବିସ୍ତାର ହେଲା। ସେହିପରି ଗାଈ, ଛେଳି, ମେଣ୍ଢା ଏମାନଙ୍କର ଛୁଆ ଜନ୍ମ କରନ୍ତି, ମଣିଷ ମଧ୍ୟ ଛୁଆ ଜନ୍ମ କରନ୍ତି, ସେଥିପାଇଁ ତାଙ୍କର ବଂଶ ବିସ୍ତାର ହେଲା। ସେହିପରି ଉଦ୍ଭିଦ କ'ଣ କରେ? ସେ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ? ଉଦ୍ଭିଦର ମଞ୍ଜିରୁ ଗଛ ହୁଏ। ଯେପରି ହେଲା ଆମ୍ବ ଗଛ ହଉ, ଲେମ୍ବୁ ଗଛ ହଉ, ଲଙ୍କା ଗଛ ହଉ, ଏଗୁଡ଼ିକର ମଞ୍ଜିକୁ ଯଦି ଆମେ ଆଣି ପୋତିଦେବା ତାହେଲେ ସେହିପରି ଭାବରେ ଅବିକଳ ତାପରି ଗୋଟେ ଗଛ ହେବ। ସେହିପରି ଉଦ୍ଭିଦର ମଧ୍ୟ ଡାଳରୁ ବି ଗଛ ହୁଏ, ଡାଳରୁ ବି ଆଉ ଗୋଟେ ନୂତନ ଗଛ ହୁଏ, ତାର ପୁଆରୁ ବି ମଧ୍ୟ ନୂତନ ଗଛ ହୁଏ। ସେହିପରି ଗଛର ଗଣ୍ଠିରୁ ମଧ୍ୟ ଗଛ ହୁଏ। ଡାଳରୁ ମନ୍ଦାର ଡାଳ ଏବଂ ଯେଉଁ ଗୋଲାପ ଡାଳ, ତା ସହିତ ଗୋଲାପ ଡାଳ, ମଲ୍ଲି ଗଛ ଡାଳ। ତ ଏଇଗୁଡ଼ିକ ଡାଳକୁ ଯଦି ଆମେ ଅନ୍ୟ ଏକ ଜାଗାରେ ପୋତିଦେବା, ସେ ଗଛ ଥିବ। ମନେକର ମଲ୍ଲି ଗଛର ତୁମେ ଡାଳକୁ ଛିଡ଼େଇ ଆଣିଲ କିମ୍ବା ଗୋଲାପ ଗଛର ତା ଡାଳକୁ ଛିଡ଼େଇ ଆଣିଲ, ତାକୁ ଆଣି ତୁମେ ଯଦି ଅନ୍ୟ ଏକ ଜାଗାରେ ପୋତିଦେବ, ଦେଖିବ କିଛି ଦିନ ପରେ ସେଥିରୁ ଗୋଲାପ ଗଛ ସୃଷ୍ଟି ହେବ ବା ଗୋଲାପ ଗଛ ଜନ୍ମ ହେବ। ସେହିପରି ମଲ୍ଲି ଗଛ ମଧ୍ୟ ଜନ୍ମ ହେବ। ତାହେଲେ ଗଛର ଡାଳରୁ ମଧ୍ୟ ନୂତନ ଗଛ ସୃଷ୍ଟି ହେଉଛି। ସେହିପରି ଭାବରେ ପୁଆରୁ ମଧ୍ୟ ହୁଏ। ଯେପରି କଦଳୀ ଗଛର ପାଖରେ ତଳେ ଦେଖିବ ଗୋଟେ ଛୋଟ ଛୋଟ ପୁଆ ଥିବ, ତାକୁ ଯଦି ତୁମେ ଆଣି ଅନ୍ୟ ଏକ ଜାଗାରେ ପୋତିଦେବ, ସେଥିରୁ ମଧ୍ୟ କଦଳୀ ଗଛ ଜନ୍ମ ହେବ, ଅର୍ଥାତ୍ ନୂତନ କଦଳୀ ଗଛ ସୃଷ୍ଟି ହେବ। ସେହିପରି ସପୁରୀ ପୁଆରୁ ମଧ୍ୟ ହୁଏ। ହେଲା, ସେହିପରି ଭାବରେ ତୁମେ ଆଖୁ ଖାଇଥିବ, ଆଖୁର ଗଣ୍ଠିରୁ ମଧ୍ୟ ଆଉ ଗୋଟେ ନୂତନ ଆଖୁ ଗଛ ସୃଷ୍ଟି ହେଇପାରିବ। ବୁଝିହେଲା? ତେଣୁ ଉଦ୍ଭିଦ ଏବଂ ପ୍ରାଣୀମାନେ ତାଙ୍କର ବଂଶ ବିସ୍ତାର କରିଥାନ୍ତି, ଅର୍ଥାତ୍ ସଜୀବମାନେ ସେମାନଙ୍କ ବଂଶ ବିସ୍ତାର କରିଥାନ୍ତି। ତ ଏଗୁଡ଼ିକ ସଜୀବ କଥା ଗଲା। ତ ଆସ ବର୍ତ୍ତମାନ ଆମେ ସଜୀବ ନିର୍ଜୀବଙ୍କ ବିଷୟରେ ଜାଣିବା। ତ ଦେଖ, ନିର୍ଜୀବମାନେ ଏସବୁ କଥା କରିନଥାନ୍ତି, ଅର୍ଥାତ୍ ନିର୍ଜୀବମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ, ନିର୍ଜୀବମାନେ ଶ୍ୱାସକ୍ରିୟା କରିନଥାନ୍ତି, ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ, ସେମାନେ ବଂଶ ବିସ୍ତାର କରନ୍ତି ନାହିଁ, ସେମାନେ ଖାଦ୍ୟ ଖାଆନ୍ତି ନାହିଁ। ହେଲା, ତ ସେମାନେ କ'ଣ କରନ୍ତି? ଏଗୁଡ଼ିକ କିଛି କାର୍ଯ୍ୟ ସେମାନେ କରନ୍ତି ନାହିଁ, କାହିଁକିନା ସେମାନେ ନିର୍ଜୀବ। ତା ସହ ଆମେ ପଢ଼ି ନେବା। ତ ଦେଖ, ବଗିଚାରେ ଛୋଟ ବଡ଼ ଅନେକ ଗଛ ଅଛନ୍ତି। ଶାଗ ପଟାଳିରେ, ଅର୍ଥାତ୍ ଶାଗ ଯେଉଁଠି ମଞ୍ଜି ବୁଣାଯାଏ, ମଞ୍ଜି ବୁଣି ପାଣି ଛିଞ୍ଚିଲେ କିଛି ଦିନ ପରେ ମଞ୍ଜିରୁ ଗଜା ବାହାରି ଛୋଟ ଗଛ ହୁଏ। ଆଉ ଛୋଟ ଗଛ ସବୁ ଧୀରେ ଧୀରେ ବଢ଼ି ବଡ଼ ହୁଅନ୍ତି। ଏପରି ଆମ୍ବ, ପଣସ, ନିମ୍ବ, ବର, ବେଲ ଆଦି ବଡ଼ ଗଛ ସବୁ ମଧ୍ୟ ଶାଗ ଗଛ ପରି ମଞ୍ଜିରୁ ବାହାରି ଧୀରେ ଧୀରେ ବଡ଼ ହୋଇଛନ୍ତି। ଏଇ ଯେଉଁ ସବୁ ତୁମେ ଆମ୍ବ ଗଛ ଦେଖୁଛ, ପଣସ ଗଛ ଦେଖୁଛ, ନିମ୍ବ ଗଛ ଦେଖୁଛ, ବର ଗଛ ଦେଖୁଛ, ବେଲ ଗଛ ଦେଖୁଛ, ଯେଉଁ ବଡ଼ ବଡ଼ ଗଛ ଦେଖୁଛ, ସେମାନେ କ'ଣ ମୂଳରୁ ବଡ଼ ଥିଲେ? ନା, ସେମାନେ ମୂଳରୁ ତାଙ୍କର ଛୋଟ ମଞ୍ଜି ଥିଲା, ସେଇ ମଞ୍ଜିକୁ ଲଗେଇଲା ପରେ ସେମାନେ ଧୀରେ ଧୀରେ ବଡ଼ ହେଲେ। ତାର ମଞ୍ଜିଟି ମାଟିରେ ପୋତାଗଲା, ତାପରେ ଧୀରେ ଧୀରେ ସେମାନେ ଏହିପରି ଭାବରେ ବଡ଼ ବଡ଼ ଗଛରେ ପରିଣତ ହେଲେ। ତ ଛୋଟରୁ ବଡ଼ ହେଲେ। ସେହିପରି ଭାବରେ କୁକୁଡ଼ା ଅଣ୍ଡାରୁ କୁକୁଡ଼ା ଚିଆଁ ବାହାରି ବଡ଼ କୁକୁଡ଼ା ହୁଏ। ଆମେ ସବୁ ମଧ୍ୟ ଛୋଟରୁ ବଡ଼ ହେଉଛନ୍ତି। ହେଲା, ଆମେମାନେ ମଧ୍ୟ ଛୋଟରୁ ବଡ଼ ହେଉଛନ୍ତି। ଦେଖ, ଏଇ ଝିଅଟି କ'ଣ କରୁଛି? ଗଛରେ ପାଣି ଦେଉଛି। ଆଉ ଏଇ ଦୁଇ ଜଣ କ'ଣ କରୁଛନ୍ତି? ବଗିଚାରେ ବୁଲୁଛନ୍ତି। ପକ୍ଷୀମାନେ ଉଡ଼ୁଛନ୍ତି। ଏମାନେ ପ୍ରଜାପତିକୁ ଧରିବାକୁ ଯାଉଛନ୍ତି ବୋଧେ, ଚାଲୁଛନ୍ତି। ତ ଏଇ ଝିଅଟି ଗଛରେ ପାଣି ଦେଉଛି। ଦେଖିଲ? ବଗିଚାରେ ଥିବା ଫୁଲ ଗଛ ମୂଳରେ ପାଣି ନଦେଲେ କ'ଣ ହେବ? ଯେକୌଣସି ଗଛ ମୂଳ ଯଦି ଆମେ ପାଣି ଦେବାନି, ତାହେଲେ କ'ଣ ହେଇଯିବ? ଗଛଟି ମରିଯିବ। କାହିଁକି ନା ଗଛ ଚେର ସାହାଯ୍ୟରେ ପାଣି ନେଇକିନା ଖାଦ୍ୟ ତିଆରି କରେ, ତା ପତ୍ରରେ ଖାଦ୍ୟ ତିଆରି କରେ। ତ ପାଣି ଯଦି ସେ ପାଇବନି, ଗଛଟି ମାଟିରୁ ଖାଦ୍ୟ ପାଇପାରିବନି। ଅର୍ଥାତ୍ ଚେର ସାହାଯ୍ୟରେ ସେ ମାଟିରୁ ପାଣି ନିଏ। ତ ଯଦି ତୁମେ ତା ମୂଳରେ ପାଣି ଦେବନି, ମୂଳରେ କ'ଣ ଥାଏ? ଚେର ଥାଏ ନା ନାହିଁ? ସେ ସେଇ ଚେର ପାଣି ଦେଲା ପରେ ସେ ମାଟି ଭିତରକୁ ଯାଏ, ଚେର ସେଇ ପାଣିକୁ ଶୋଷଣ କରି ଗଛକୁ ଦିଏ। ଗଛ ସେଇଗୁଡ଼ିକ କ'ଣ କରେ? ତା ପତ୍ରକୁ ଦିଏ, ଆଉ ପତ୍ରରେ ଖାଦ୍ୟ ତିଆରି ହୁଏ। ସେଇ ଖାଦ୍ୟର ସାରାଂଶ ପୁଣି ଗଛର ସମସ୍ତ ଅଂଶକୁ ଯାଏ, ଯାହାଫଳରେ କି ସେ ବଞ୍ଚେ ବା ବଢ଼େ। ହେଲା, ଯଦି ତୁମେମାନେ ଖାଦ୍ୟ ଖାଇବନି, ତୁମେମାନେ ବଞ୍ଚିପାରିବ? ବଞ୍ଚିପାରିବନି। କାହିଁକିନା ଖାଦ୍ୟ ଖାଇବା ଦ୍ୱାରା ଆମକୁ ଶକ୍ତି ମିଳେ। ଆମ ଶରୀରରେ ଯେଉଁ ସବୁ କାର୍ଯ୍ୟ ହେଉଛି, ଆମେମାନେ ଦୌଡ଼ୁଛନ୍ତି, ଆମେ ଶ୍ୱାସକ୍ରିୟା କରୁଛନ୍ତି, ତ ସେଗୁଡ଼ିକ କିଛି ହେଇପାରିବନି ଯଦି ଆମେ ଖାଦ୍ୟ ଖାଇବା ନାହିଁ। କାହିଁକିନା ଆମକୁ ଶକ୍ତି ମିଳିବନି, ତେଣୁ ଆମେ କାର୍ଯ୍ୟ କରିପାରିବା ନାହିଁ, ଯାହାଫଳରେ କି ଆମେ ମରିଯିବା। ସେହିପରି ଭାବରେ ଉଦ୍ଭିଦ ମୂଳରେ ଯଦି ଆମେ ପାଣି ଦେବା ନାହିଁ ବା ଉଦ୍ଭିଦକୁ ଯଦି ଆମେ ସୂର୍ଯ୍ୟାଲୋକ କିରଣରେ ରଖିବା ନାହିଁ, ତାହେଲେ କ'ଣ ହେବ? ଗଛଟି ଆଉ ବଞ୍ଚିପାରିବ ନାହିଁ। କାହିଁକି ନା ସେ ଖାଦ୍ୟ ତିଆରି କରିପାରିବନି, ଆଉ ଖାଦ୍ୟ ଯେତେବେଳେ ତିଆରି କରିପାରିବନି, ତାକୁ ଶକ୍ତି ମିଳିବନି, ଯାହାଫଳରେ କି ସେ ବଞ୍ଚିପାରିବନି, ମରିଯିବ। ବୁଝିହେଲା? ତେଣୁ ଆମେମାନେ ଖାଦ୍ୟ ନ ଖାଇଲେ କ'ଣ ହେବ? ମରିଯିବା। ତ ସେହିପରି ଭାବରେ ଆମେମାନେ ସବୁଦିନ ଆମେ ଖାଦ୍ୟ ଖାଇବା ଉଚିତ। ପ୍ରତ୍ୟେକ ଦିନ ଆମେ ସୁସ୍ଥ ଏବଂ ମାନେ ଠିକ୍ ଭୋଜନ ଆମେ କରିବା ଉଚିତ। ସେହିପରି ଭାବରେ ଉଦ୍ଭିଦକୁ ମଧ୍ୟ ଆମେ ତା ମୂଳରେ ପାଣି ଦେବା ଏବଂ ଯେଉଁ ଜାଗାରେ ସୂର୍ଯ୍ୟକିରଣ ଅଛି ସେଇ ଜାଗାରେ ତାକୁ ରଖିବା, ଯାହାଫଳରେ କି ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିବ ଏବଂ ଅଧିକ ଦିନ ବଞ୍ଚିପାରିବ। ତାପରେ ଦେଖ, ଶୋଇଥିବା କୁକୁରର ଛାତିକୁ ଲକ୍ଷ୍ୟ କର। କୁକୁରର ଛାତି କିପରି ଉଠୁଛି ପଡ଼ୁଛି, କାହିଁକି ଏମିତି ହେଉଛି? କାହିଁକି ନା ଦେଖ, ସେହିପରି ଭାବରେ ସେ କାନ ଶ୍ୱାସକ୍ରିୟା କରୁଛି, ନିଶ୍ୱାସ ପ୍ରଶ୍ୱାସ ନେଉଛି, ସେ ପ୍ରଶ୍ୱାସ ନେଉଛି, ନିଶ୍ୱାସ ଛାଡ଼ୁଛି। ତ ନିଶ୍ୱାସ ପ୍ରଶ୍ୱାସ କରୁଥିବାରୁ, ଅର୍ଥ ଶ୍ୱାସକ୍ରିୟା କରୁଥିବାରୁ ଛାତିଟି ଉଠୁଛି ପଡ଼ୁଛି। ତମେମାନେ ମଧ୍ୟ ନିଜ ଛାତି ଉପରେ ହାତ ରଖ। ସେମିତି ଅନୁଭବ ହେଉଛି ନା ନାହିଁ? ଆମ ଛାତି ମଧ୍ୟ ଉଠୁଥାଏ ପଡ଼ୁଥାଏ, କାହିଁକି ନା ଆମେ ମାନେ ଅମ୍ଳଜାନ ନେଉଛନ୍ତି, ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି, ଅର୍ଥାତ୍ ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ଅର୍ଥାତ୍ ଶ୍ୱାସକ୍ରିୟା କରୁଛନ୍ତି। ସେଥିପାଇଁ ଆମ ଛାତି ଉଠୁଛି ପଡ଼ୁଛି। ନିଶ୍ୱାସ ନେଲେ ଉଠିଲା, ଛାଡ଼ିଲେ ପଡ଼ିଲା, ନେଲେ ଉଠିଲା, ମାନେ ସରି, ପ୍ରଶ୍ୱାସ ନେଲେ, ପ୍ରଶ୍ୱାସ ଆମେ ନିଅନ୍ତି, ପ୍ରଶ୍ୱାସ ନେଲେ ଉଠିଲା, ନିଶ୍ୱାସ ଛାଡ଼ିଲେ ପଡ଼ିଲା, ପ୍ରଶ୍ୱାସ ନେଲେ ଉଠିଲା, ନିଶ୍ୱାସ ଛାଡ଼ିଲେ ପଡ଼ିଲା। ଦେଖ, ତମେମାନେ ସେହିପରି ଭାବରେ ଲକ୍ଷ୍ୟ କର। ତ ସେମିତି ଅନୁଭବ ହେଉଛି କି ନାହିଁ? ହଁ, ସେମିତି ଅନୁଭବ ଆମକୁ ହୁଏ। ଆମ ଛାତି ଉପରେ ହାତ ରଖିଲେ ଆମ ଛାତି ଉଠୁଛି ଏବଂ ପଡ଼ୁଛି। ଏପରି କାହିଁକି ହେଉଛି? କାରଣ ନାକ ବାଟେ ବାୟୁ ନେବା ଆଉ ଛାଡ଼ିବା କ୍ରିୟାକୁ ଆମେ ଶ୍ୱାସକ୍ରିୟା କହନ୍ତି। ଆଉ ପ୍ରାଣୀମାନଙ୍କର ପରି ଉଦ୍ଭିଦମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଶ୍ୱାସକ୍ରିୟା କରିବା ଦ୍ୱାରା ଆମେମାନେ ବଞ୍ଚିକି ଅଛନ୍ତି। ଯଦି ଶ୍ୱାସକ୍ରିୟା କରିବା ନାହିଁ, ତାହେଲେ ଆମେମାନେ ମରିଯିବା। ବୁଝିହେଲା? ଦେଖ, ଏ କୁକୁରଟି କ'ଣ କରୁଛି? ଏ ପଡ଼ିଆରେ ବସିଛି। ପଡ଼ିଆରେ ବସି ତାର ତା ମଧ୍ୟରେ ଶ୍ୱାସକ୍ରିୟା ଚାଲିଛି। ହେଲା, ସେ ଏମିତି ଅନଉଛି। ବୁଝିହେଲା? ତାପରେ ଦେଖ, ଲାଜକୁଳି ଲତାକୁ ଛୁଇଁ ଦେଲେ, ଏଇ ଗଛଟି ଦେଖ, ଏଇ ଗଛଟି ହେଉଛି ଲାଜକୁଳି ଲତା ଗଛ। ତାର ଏଗୁଡ଼ିକ ପତ୍ର। ଏଇ ପତ୍ରକୁ ତମେ ଯଦି ଛୁଇଁଦେବ, ତାହେଲେ ସିଏ କ'ଣ ହେଇଯିବ? ଝାଉଁଳି ଯିବ ବା ମୁଦି ମାନେ ମୁଜି ହେଇଯିବ। ତ ଲାଜକୁଳି ଲତାକୁ ଛୁଇଁ ଦେଲେ ତାହା ଝାଉଁଳି ଯାଏ। ଆଉ ପ୍ରଜାପତିକୁ ଧରିବାକୁ ଗଲେ ତାହା ଉଡ଼ିଯାଏ। ଏପରି ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମକୁ କଷ୍ଟ ହୁଏ ଓ କାମୁଡ଼ା ଜାଗାକୁ ଆମେ ଆଉଁସି ଦେଉ। ତ ଏହିପରି ସବୁ ପ୍ରାଣୀ ଆଉ ସବୁ ଉଦ୍ଭିଦ ମଧ୍ୟ ଅନୁଭବ କରନ୍ତି। ତ ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ଆଉ ପ୍ରତିକ୍ରିୟା ଦେଖାନ୍ତି। ତ କାହିଁକି ଦେଖାନ୍ତି? କାହିଁକି ନା ସେମାନେ ସଜୀବ, ଆଉ ସଜୀବମାନେ ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ବୁଝିହେଲା? ତ ଦେଖ, ଏଇଟା ଲାଜକୁଳି ଲତା। ଦେଖ, ଏଇ ଲାଜକୁଳି ଲତାକୁ ଛୁଇଁ ଦେଲା ମୁଁ, ଇଏ କ'ଣ ହେଇଗଲା? ଝାଉଁଳି ଗଲା ନା ନାହିଁ? ଏ ପତ୍ର ଗୁଡ଼ିକ ଦେଖ, ଏମିତି ଅଛି ନା? ସେ କ'ଣ ହେଇଯିବ? ତାକୁ ଯଦି ଛୁଇଁଦେବ, ସେ ଗୋଟେ ସାଇଡ଼୍ ହେଇଯିବ, ଏମିତି ହେଇଯିବ। ହେଲା, ମାନେ ଝାଉଁଳି ଯିବ। ବୁଝିହେଲା? କାହିଁକି ନା ସେ ପ୍ରତିକ୍ରିୟା ପ୍ରକାଶ କଲା। କୁକୁଡ଼ା ଅଣ୍ଡା ଦିଏ ଆଉ ଅଣ୍ଡାରୁ ଛୁଆ ବାହାରି ବଢ଼େ, ଆଉ ବଡ଼ ହେଲେ ଅଣ୍ଡା ଦିଏ। ସିଏ ମଧ୍ୟ ଯେତେବେଳେ ବଡ଼ ହେଇଯିବ, ସେଇ ଛୁଆଟି ଯେତେବେଳେ ଅଣ୍ଡାରୁ ଫୁଟି ଛୁଆଟି ତ ବଡ଼ ହେଇଯିବ, ଅର୍ଥାତ୍ ବଡ଼ କୁକୁଡ଼ା ହେଇଯିବ, ସିଏ ପୁଣି ଅଣ୍ଡା ଦେବ। ବୁଝିହେଲା? କାହିଁକି ନା ଆମେମାନେ ଜାଣିଛନ୍ତି ସଜୀବମାନେ ବଂଶ ବିସ୍ତାର କରନ୍ତି। ତାହେଲେ ପକ୍ଷୀମାନେ ଅଣ୍ଡା ଦିଅନ୍ତି ଆଉ ସେହି ଅଣ୍ଡାରୁ ଛୁଆ ବାହାରେ। ଏହିପରି କୁକୁଡ଼ା ସଂଖ୍ୟା ବୃଦ୍ଧି ପାଏ, ଅର୍ଥ ବଂଶ ବିସ୍ତାର କରନ୍ତି। ଗୋଟେ କୁକୁଡ଼ା ସିଏ ତାର ଅଣ୍ଡା ଦେବାରୁ ତାର ବଂଶ ବିସ୍ତାର ହେଲା, ଅର୍ଥାତ୍ ସିଏ ତାର ଛୁଆଟି ହେଲା। ସେ ଛୁଆ ପୁଣି ତା ବଂଶ ବିସ୍ତାର କରିବ, ଅର୍ଥାତ୍ ସିଏ ପୁଣି ଅଣ୍ଡା ଦେବ। ପୁଣି ସେଇ ଅଣ୍ଡାରୁ ଛୁଆ ହେବ, ପୁଣି ସେଇ ଛୁଆ ବଡ଼ ହେବ, ସିଏ ମଧ୍ୟ ଅଣ୍ଡା ଦେବ। ପୁଣି ଅଣ୍ଡାଟି ବଡ଼ ମାନେ ଫାଟିକିନା ଛୁଆ ହେବ, ସେ ଛୁଆରୁ ବଡ଼ ହେବ, ସେ ମଧ୍ୟ ଅଣ୍ଡା ଦେବ। ଏହିପରି ଭାବରେ ତାଙ୍କର ବଂଶ ବିସ୍ତାର ହୁଏ। ସେହିପରି ଉଦ୍ଭିଦମାନେ ମଧ୍ୟ, ଏ ତ ପ୍ରାଣୀ କଥା ଗଲା, ଏପରି ଆମେମାନେ ଯେପରି ମଣିଷମାନେ ମଧ୍ୟ ଛୁଆ ଦିଅନ୍ତି, ସେମାନଙ୍କର ଛୁଆ ବଡ଼ ହେଲା ପରେ ସେମାନେ ମଧ୍ୟ ଛୁଆ ଦିଅନ୍ତି। ଏହିପରି ଭାବରେ କ'ଣ ହୁଏ? ବଂଶ ବିସ୍ତାର ହୁଏ। ଗାଈମାନଙ୍କ ମଧ୍ୟରେ ମଧ୍ୟ ସେଇଆ, ଗାଈ, ଛେଳି, ମେଣ୍ଢା, ହାତୀ, ବାଘ ଏମାନେ ସମସ୍ତେ କ'ଣ କରନ୍ତି? ଛୁଆ ଜନ୍ମ କରନ୍ତି, ଯାହାଫଳରେ କି ତାଙ୍କର ବଂଶ ବିସ୍ତାର ହୋଇଥାଏ। ସେହିପରି ଉଦ୍ଭିଦମାନେ ମଧ୍ୟ ତାଙ୍କର ମଞ୍ଜି ସାହାଯ୍ୟରେ ନୂତନ ଗଛରେ ସୃଷ୍ଟି ହୋଇଥାଏ। ଏହିପରି ଆମ୍ବ ଗଛର ଟାକୁଆରୁ ନୂଆ ଆମ୍ବ ସୃଷ୍ଟି ହୁଏ, ନୂଆ ଆମ୍ବ ଗଛ ହୁଏ। ଆମ୍ବ ଗଛର ଟାକୁଆକୁ ଯଦି ଆମେ ମାଟିରେ ପୋତିଦେବା, ତାହେଲେ ଗୋଟେ ବର୍ଷ ପରେ କିମ୍ବା ଆମେ ଦେଖିବା ତା କିଛି ଦିନ ପରେ କ'ଣ ହେଇଯିବ? ସେଠୁ ଛୋଟ ଗଛ ହେବ। ସେଇ ଗଛଟି ପୁଣି ବଡ଼ ହୋଇ ଆମ୍ବ ଗଛ ହେବ। ପୁଣି ସେଇ ଗଛରେ ବହୁତ ଗୁଡ଼ିଏ ଆମ୍ବ ହେବ। ପୁଣି ବହୁତ ଗୁଡ଼ିଏ ଆମ୍ବର ବହୁତ ଗୁଡ଼ିଏ ଟାକୁଆ ହେବ। ତାହେଲେ ଗୋଟେ ଆମ୍ବ ଟାକୁଆରୁ କେତେ କେତେ ଆମ୍ବ ହେଲା। ପୁଣି ସେଇ କେତେ ଆମ୍ବ ଗୁଡ଼ିକୁ ଯଦି ଆମେ ଟାକୁଆ ଗୁଡ଼ିକ ଲଗେଇଦେବା, ପୁଣି କେତେ ଗଛରେ କେତେ ଆମ୍ବ ହେବ, ପୁଣି ସେଇ ବହୁତ ଗୁଡ଼ିଏ ଆମ୍ବରୁ ବହୁତ ଗୁଡ଼ିଏ ଗଛ ସୃଷ୍ଟି ହେବ। ତାହେଲେ ଗୋଟେ ଆମ୍ବ ଗଛରୁ ବହୁତ ଗୁଡ଼ିଏ ଆମ୍ବ ହେଲେ ସେଥିରୁ ମଧ୍ୟ ବହୁତ ଗୁଡ଼ିଏ ଆମ୍ବ ଗଛ ସୃଷ୍ଟି ହେବ। ତେଣୁ ତାଙ୍କର ବଂଶ ବିସ୍ତାର ହେଲା ନା ହେଲାନି? ହେଲା। ତ ନୂଆ ଆମ୍ବ ଗଛଟି ବଡ଼ ହେଲେ ସେଥିରେ ଅନେକ ଆମ୍ବ ଫଳେ ଏବଂ ସେସବୁ ଆମ୍ବ ଟାକୁଆରୁ ପୁଣି ଅନେକ ଗୁଡ଼ିଏ ଆମ୍ବ ଗଛ ସୃଷ୍ଟି ହୁଏ। ବୁଝିହେଲା? ଏହିପରି ଭାବରେ ପ୍ରାଣୀ ଆଉ ଉଦ୍ଭିଦ ସେମାନଙ୍କର ବଂଶବୃଦ୍ଧି କରନ୍ତି। ଅର୍ଥାତ୍ ଗୋଟିଏରୁ ଅନେକ ହେବାକୁ ଆମେ ବଂଶବୃଦ୍ଧି ବୋଲି କହିଥାଉ। ତ ଗୋଟେ ଜିନିଷରୁ ଅଧିକ ଜିନିଷ ହେବା। ଗୋଟେ ଆମ୍ବ ଗଛ ଥିଲା, ଗୋଟିଏ ଆମ୍ବ ଗଛ ଥିଲା, ସେଥିରୁ ଆମ୍ବ ଗଛ, ଗୋଟିଏ ଆମ୍ବ ଗଛ ଥିଲା, ସେଥିରୁ ଅନେକ ଆମ୍ବ ଗଛ ସୃଷ୍ଟି ହେଲା ବା ବହୁତ ଆମ୍ବ ଗଛ ସୃଷ୍ଟି ହେଲା। ଆମ୍ବ ଗଛ ସୃଷ୍ଟି ହେଲା। ସେହିପରି ଭାବରେ ଗୋଟିଏ କୁକୁଡ଼ା ଛୁଆରୁ ଗୋଟିଏ ଏକଟି କୁକୁଡ଼ା ଅଣ୍ଡାରୁ ଗୋଟେ, ଏଇ ଗୋଟିଏ କୁକୁଡ଼ା ଅଣ୍ଡାରୁ ଗୋଟିଏ ଛୁଆ ହେଲା। ସେଇ ଅଣ୍ଡାରୁ ଯେଉଁ ଛୁଆ ହେବ, ଗୋଟିଏ କୁକୁଡ଼ା ଅଣ୍ଡାରୁ ଯେଉଁ ଗୋଟିଏ ଛୁଆ ହେବ, ସେଇ ଛୁଆରୁ ବହୁତ ଗୁଡ଼ିଏ କୁକୁଡ଼ା, ପୁଣି ବହୁତ ଗୁଡ଼ିଏ ଅଣ୍ଡା ବାହାରିବ। ସେଇ ବହୁତ ଗୁଡ଼ିଏ ଅଣ୍ଡା ଫୁଟିଲେ ପୁଣି ବହୁତ ଗୁଡ଼ିଏ ଛୁଆ ହେବ। ବୁଝିହେଲା? ହେଲା। ତାହେଲେ ଗୋଟିଏରୁ କିପରି ଭାବରେ ଅଧିକ ହେଉଛି, ତାହାକୁ ଆମେ ବଂଶ ବିସ୍ତାର କହିବା। ବୁଝିପାରିଲ? ତ ଉଦ୍ଭିଦ ଓ ପ୍ରାଣୀ ସଜୀବ ବୋଲି ଆମେ ଆଗରୁ ଜାଣିଛୁ। ତ ସଜୀବ ଖାଦ୍ୟ ଖାଆନ୍ତି, ଛୋଟରୁ ବଡ଼ ହୋଇ ଶେଷରେ ମରିଯାଆନ୍ତି। ଖାଦ୍ୟ ଖାଆନ୍ତି, ବଡ଼ ହେଲେ, ବଡ଼ ହେଲା ପରେ କ'ଣ ହେଲା? ସେମାନେ ବୃଦ୍ଧ ହେଇଯିବେ କିମ୍ବା କୌଣସି କାରଣବଶତଃ ସେମାନେ ମରିଯିବେ। ମରିଗଲା ପରେ ପୁଣି ପଚିଯିବେ, ମାଟିରେ ମିଶିଯିବେ। ତ ଏହିପରି ଭାବରେ କ'ଣ ହୁଏ? ଜୀବନ ଚକ୍ର ହୁଏ। ଜନ୍ମ ହୁଅନ୍ତି, ବଡ଼ ହୁଅନ୍ତି, ମରିଯାଆନ୍ତି, ପୁଣି ମାଟିରେ ମିଶିଯାଆନ୍ତି। ତାହେଲେ ଏମାନେ ସଜୀବ। ସଜୀବ ବୋଲି ସେମାନେ ମାନେ ମରିଯାଉଛନ୍ତି। ଯଦି ନିର୍ଜୀବ ଥାନ୍ତେ, ସେ ନା ସେମାନେ ମରିଯାଇଥାନ୍ତେ ନା କ'ଣ ହୁଅନ୍ତା, ସେମାନେ ମରନ୍ତେ ନାହିଁ। ବୁଝିହେଲା? ଶେଷରେ ମରିଯାଆନ୍ତି। ଶ୍ୱାସକ୍ରିୟା କରନ୍ତି, ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି। କୌଣସି ଜିନିଷକୁ ଅନୁଭବ କଲେ, ଯଦି ତାଙ୍କୁ ଗରମ ଲାଗିଲା କିମ୍ବା ତାଙ୍କ ପାଦରେ କଣ୍ଟା ଫୁଟିଗଲା କିମ୍ବା ଲାଜକୁଳି ଲତାର ପତ୍ରକୁ ଛୁଇଁଦେଲେ, ସେମାନେ ସବୁ କ'ଣ କରିବେ? ପ୍ରତିକ୍ରିୟା ଦେଖେଇବେ। ବୁଝିହେଲା? ସେହିପରି ତେଲୁକୁଣି ପୋକକୁ ଛୁଇଁଦେଲେ ତାହା କ'ଣ ହେଇଯିବ? ଗୋଲ ହେଇଯିବ। ସେହିପରି କଇଁଛକୁ ଛୁଇଁଦେଲେ ସେ ତା ଖୋଳପା ଭିତରେ ପଶିଯିବ। ବୁଝିହେଲା? ସେହିପରି ଆମ ପାଦରେ ଯଦି କଣ୍ଟା ଫୁଟିଯିବ, ତାହେଲେ ଆମେ ତୁରନ୍ତ ଆମ ପାଦକୁ ନେଇଯିବା। କିମ୍ବା ଆମ ଆଖି ଆଗକୁ ଯଦି ଗୋଟେ ପୋକ ଚାଲି ଆସେ, ତାହେଲେ ଆମେ ଆଖି ପତାକୁ ବନ୍ଦ କରିନେବା। ତାହେଲେ ଆମେ ପ୍ରତିକ୍ରିୟା ପ୍ରକାଶ କଲେ କି ନାହିଁ? ଅନୁଭବ କରିବା ସହିତ ଅନୁଭବ କଲେ, ସେଥିପାଇଁ ଆମେ ପ୍ରତିକ୍ରିୟା ପ୍ରକାଶ କଲେ। ସେହିପରି ଭାବରେ ଏମାନେ ବଂଶବୃଦ୍ଧି କରନ୍ତି। ତ କିନ୍ତୁ ନିର୍ଜୀବମାନେ ଏପରି କରନ୍ତି ନାହିଁ। ଅର୍ଥାତ୍ ନିର୍ଜୀବମାନେ ଖାଦ୍ୟ ଖାଆନ୍ତି ନାହିଁ, କିମ୍ବା ଛୋଟରୁ ବଡ଼ ହୋଇ ମରନ୍ତି ନାହିଁ, କିମ୍ବା ଶ୍ୱାସକ୍ରିୟା କରନ୍ତି ନାହିଁ, ଅନୁଭବ କରି ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ ଏବଂ ବଂଶବୃଦ୍ଧି ମଧ୍ୟ କରନ୍ତି ନାହିଁ। କେବଳ ସଜୀବମାନେ ଏହିସବୁ କାର୍ଯ୍ୟ କରିଥାନ୍ତି। ତ ଏହା ଥିଲା ଆମର ସଜୀବ ଏବଂ ନିର୍ଜୀବର ବିଷୟବସ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଯେତିକି ସବୁ ପ୍ରଶ୍ନ ଉତ୍ତର ଅଛି, ସେଗୁଡ଼ିକ ଆମେ ଆଲୋଚନା କରିବା।